ହର୍ ଘର୍ ତ୍ରିରଙ୍ଗା ଯାତ୍ରା। ଆଜି ଅଖଣ୍ଡ ଭାରତ ଅଗଷ୍ଟ 14ରେ ପାଳିତ ହୁଏ। ଏହାର ମୂଳ ଉଦ୍ଦେଶ୍ୟ ପ୍ରତ୍ୟେକ ନାଗରିକଙ୍କ ଭିତରେ ଦେଶଭକ୍ତି ଜାଗ୍ରତ କରିବା ଏବଂ ଜାତୀୟ ପତାକା ସହିତ ଲୋକଙ୍କୁ ଅବଗତ କରାଇବା ଏହାର ମୂଳ ଲକ୍ଷ୍ୟ। ଏହା ଏକ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଅଛି, ଯେଉଁଥିରେ ଦେଶର ପ୍ରତ୍ୟେକ ପରିବାର ଓ ସାଧାରଣ ନାଗରିକ ଅଂଶଗ୍ରହଣ କରି ଆସନ୍ତି। 2022ରୁ ଆରମ୍ଭ ହୋଇ ବର୍ତ୍ତମାନ ଦେଶବ୍ୟାପୀ ପାଳିତ ହୋଇଅଛି। ଏହା ଆମ ଜାତିର ପ୍ରତୀକ ଓ ବୀର ଯବାନମାନଙ୍କର ସ୍ମୃତି ଓ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏହି ପର୍ବରେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ପାଳନ କରାଯାଏ। ଏହା ବିଚିତ୍ର ବିକଳ୍ପ ଦେଖିବାକୁ ମିଳିଛି ମୋରଡ଼ା ଆଦର୍ଶ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରିନ୍ସିପାଲ ସଂଗ୍ରାମ କିଶୋରୀ ପାତ୍ର ସମସ୍ତ ପିଲାମାନଙ୍କୁ ନେଇ ଏକ ଫ୍ଲାଗ ମାର୍ଚ୍ଚ ମୋରଡ଼ା ବଜାରରେ କରିଛନ୍ତି। ତେଣୁ ତାଙ୍କ ଅଞ୍ଚଳବାସୀ ଓ ଅଭିଭାବକମାନେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।